ଭୁବନେଶ୍ୱର ମେଟ୍ରୋକୁ ନେଇ ଆସିଲା ବଡ଼ ଖବର। 2027 ଡିସେମ୍ବର ସୁଦ୍ଧା ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ। 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ରାଜ୍ୟ ସରକାରଙ୍କର ଯୋଜନା। ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। ମୋହନ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର କାମ। ଆସନ୍ତା 2027 ମସିହା ଡିସେମ୍ବର ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ ସରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଭୂମିଠାରୁ 13 ମିଟର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ପ୍ରତି 10 ମିନିଟ୍ ବ୍ୟବଧାନରେ ଚାଲିବ ଏହି ମେଟ୍ରୋ। ତେବେ ସେଥିପାଇଁ ତିନୋଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଏବେ ମେଟ୍ରୋ ପ୍ରକଳ୍ପ ପାଇଁ ଚାଲିଛି ମାଟି ପରୀକ୍ଷା। ବିଭିନ୍ନ ସ୍ଥାନରୁ 50ରୁ 60 ମିଟର ତଳୁ ମାଟି ନେଇ ଦିଲ୍ଲୀ ଓ କଟକ ଲାବୋରେଟୋରୀରେ ପରୀକ୍ଷା କରାଯାଉଛି। ତେବେ ଏହି ମାଟି ପରୀକ୍ଷଣ କାମ ଆସନ୍ତା 2 ମାସ ଭିତରେ ସାରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ମାଟି ପରୀକ୍ଷଣର ସଫଳ କାର୍ଯ୍ୟ ସରିବା ପରେ ମେଟ୍ରୋ ଟ୍ରେନ୍ର ଫାଉଣ୍ଡେସନ କାମ ଆରମ୍ଭ ହେବ। ସେହିପରି ସଡ଼କ ଯାତ୍ରୀଙ୍କ ଯାତାୟାତ ସୁବିଧା ଲାଗି ଏବେ ଶିଶୁଭବନ ଛକଠାରୁ ରଘୁନାଥପୁର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ମଧ୍ୟ ଚାଲିଛି। ତେବେ 2 ମାସ ମଧ୍ୟରେ ରାସ୍ତା ପ୍ରଶସ୍ତିକରଣ କାମ ବି ସରିଯିବ। ଏହାରି ଭିତରେ ମେଟ୍ରୋ ପ୍ରକଳ୍ପ ପାଇଁ ଭୁବନେଶ୍ୱର ଘାଟିକିଆଠାରେ କାଷ୍ଟିଂ ୟାର୍ଡ ମଧ୍ୟ ତିଆରି ଚାଲିଛି ଏବଂ ଏଠାରେ ମେଟ୍ରୋ ରେଳ ଲାଇନ୍ ପାଇଁ ସମସ୍ତ କାଷ୍ଟିଂ ଉପକରଣ ତିଆରି ହେବ। ସେହିପରି ତ୍ରିଶୁଳିଆ, ଫୁଲପୋଖରୀ, ରତାଗଡ଼ଠାରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ମେଣ୍ଟେନାନ୍ସ ଡିପୋ କାମ ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଏହି ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଆରମ୍ଭ କରି କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ, ଯାହା ମଧ୍ୟରେ ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ, ରାଜମହଲ, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ ଦେଇ ଏଭଳି 20ରୁ ଅଧିକ ଷ୍ଟେସନ ନିର୍ମାଣ ହେବ ଏବଂ ପରେ ପରେ ଆଗାମୀ ଦିନରେ ଏହାକୁ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ ଏବଂ ତାପରେ ଖୋର୍ଦ୍ଧା ଓ ପୁରୀକୁ ମଧ୍ୟ ସମ୍ପ୍ରସାରଣ କରାଯିବ ବୋଲି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିଲେ। ତେବେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ସର୍ବମୋଟ 6255 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏନେଇ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଟ୍ୱିନ୍ ସିଟିବାସୀ। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।